ପାର୍ଟି ବରଗଡ଼ ତରଫରୁ ଆସନ୍ତା 11 ତାରିଖ ସେପ୍ଟେମ୍ବର ରବିବାର ଦିନ ଆମର ଜିଲ୍ଲା ସ୍ତରୀୟ ଗୋଟେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେବା ଏବଂ ଯେନ୍ଥିରେ କି ଆମେ ଆମ୍ ଆଦମୀ ପାର୍ଟିର ସଂଗଠନକେ ପୁରା ବ୍ଲକରୁ ଧରିକିରି ବିଧାନସଭାରୁ ଧରିକିରି ଆମେ ପୁରା ତାକେ ଷ୍ଟ୍ରଙ୍ଗ କରମୁ। ସେଥିର୍ଲାଗି ଆମେ ଗୋଟେ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିଛୁ। ଏବଂ ଆପଣମାନେ ଜାଣୁଛନ୍ ଯେ ଇହାଦେ ଯେନ୍ ପ୍ରକାରର ରାଜନୀତି ଚାଲିଛେ ଭାରତରେ ଏବଂ ଓଡ଼ିଶାରେ, ସମ୍ପୂର୍ଣ୍ଣ ଭାବରେ ବିଜେଡି ଏବଂ ବିଜେପିର ଗୋଟେ ମିଳିତ ସରକାର ଚାଲିଛେ। ତ ସେଥିର୍ଲାଗି ଲୋକମାନେ ହଇରାଣ ହଉଛନ୍, କୌଣସି ପ୍ରକାର ସୁବିଧା ନାଇଁ ପାଇବା, ପ୍ରତ୍ୟେକ ଜିନିଷ ଦରଦାମ ବଢ଼ି ଚାଲିଛେ, ବେରୋଜଗାରୀ ବଢ଼ି ଚାଲିଛେ, ଚାଷୀମାନେ ହଇରାଣ ହଉଛନ୍। ତ ସେଥିର୍ଲାଗି ବୋଲିକିରି ଇହାଦେ ଗୋଟେ ରାଜନୈତିକ ବିକଳ୍ପର ଯେନ୍ ଆମ୍ ଆଦମୀ ପାର୍ଟି ଗୋଟେ ପ୍ରସ୍ତୁତ କରୁଛେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ, ସେଥିର୍ଲାଗି ଆମେ ସମସ୍ତେ ଆମ୍ ଆଦମୀ ପାର୍ଟିକେ ଷ୍ଟ୍ରଙ୍ଗ କରବାର୍ ଲାଗି ଗୋଟେ ସଂକଳ୍ପ ନେଇଛୁ। ଏବଂ ଆଗାମୀ ଦିନରେ ଯେନ୍ ପ୍ରକାରର ଜନବିରୋଧୀ ସରକାର ହେଇଯାଇଛେ, ତାକେ ଇଏ କରବାର୍ ଲାଗି ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଗୋଟେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତି ଗୋଟେ ଆରମ୍ଭ କରମୁ ଏବଂ ସବୁ ଚାଷୀ, ବୁଣାକାର, ଏ ଆମର ଏ ଅଞ୍ଚଳର ସମସ୍ତଙ୍କୁ ନେଇକିରି ଗୋଟେ ଏଜେଣ୍ଡାଟେ ନେମୁ, ଯେନ୍ଥିରେ କି ପ୍ରତ୍ୟେକ ଲୋକ ସେଥିରେ ବେନିଫିଟେଡ୍ ହେବେ। ଏବଂ ଆଗାମୀ ଦିନରେ ଯେନ୍ ଭ୍ରଷ୍ଟ ରାଜନୀତି ଚାଲିଛେ, ସେଟାକେ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରବାର୍ ଲାଗି ଆମ୍ ଆଦମୀ ପାର୍ଟି ଗୋଟେ ଯୋଜନା ପ୍ରସ୍ତୁତ କରିଛି, ଯେନ୍ଟାକି ଆପଣ ଦେଖୁଥିବେ ଦିଲ୍ଲୀ ଏବଂ ପଞ୍ଜାବରେ ଇହାଦେ ଆମ୍ ଆଦମୀ ପାର୍ଟିର ସରକାର ଚାଲିଛି। ଆଗାମୀ ଦିନରେ ଓଡ଼ିଶାରେ ବି ଗୋଟେ ବିକଳ୍ପ ସରକାର ଆମ୍ ଆଦମୀ ପାର୍ଟିର ତିଆରି ହେବା, ଯେନ୍ଥିରେ କି ପ୍ରତ୍ୟେକ ଲୋକଙ୍କର ଭାଗିଦାରୀ ରହିବା।